ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ 2 ଦିନ ବଲାଙ୍ଗୀର ଜିଲ୍ଲାର ଗସ୍ତରେ ଆସି ବଲାଙ୍ଗୀରରେ ମଙ୍ଗଳବାର ଡିଇଓ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ପାଟଣାଗଡ଼ ବିଧାୟକ ସରୋଜ ମେହର, ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଡିଇଓ ଜିଲ୍ଲାର ଶିକ୍ଷାନୁଷ୍ଠାନଙ୍କ ସ୍ଥିତି, ଶିକ୍ଷାଦାନ ବିଷୟରେ ସେ ବିବରଣୀ ପ୍ରଦାନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ କଣ୍ଟାବାଞ୍ଜି ଅଞ୍ଚଳର ଏକ ସ୍କୁଲକୁ ଯାଇଥିଲେ ଓ ସେଠାରେ ଅବ୍ୟବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ। ସେହି ସ୍କୁଲରେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ବାହାରେ ବୁଲୁଥିବା ବେଳେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଅନ ମୋବାଇଲରେ ଖେଳୁଥିଲେ। ଏ ଦେଖି ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା। ମନ୍ତ୍ରୀ ଆହୁରି ମଧ୍ୟ ତୀବ୍ର ମନ୍ତବ୍ୟ ରଖିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନ ବୃଦ୍ଧି, ଚରିତ୍ର ଗଠନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଯଥେଷ୍ଟ ଭୂମିକା ରହିଛି ବୋଲି କହିଛନ୍ତି ଓ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ବିଷୟରେ ସେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ତାତିଲେ ପଞ୍ଚାୟତବାସୀ, ଜନଜାଗରଣ ଶୋଭାଯାତ୍ରାରେ ଦେଲେ ନାରାବାଜି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତ ଏଡ଼ବାଂଶରେ ଅବକାରୀ ବିଭାଗର ପ୍ରସ୍ତାବିତ ମଦ ଦୋକାନକୁ ଜୋରଦାର ଧରିଛି ବିରୋଧୀ। ଏନେଇ ଗତ କିଛି ଦିନ ହେବ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ମହଲରେ ସଂଖ୍ୟାଧିକ ଅଭିଯୋଗ ହୋଇସାରିଛି। ପଞ୍ଚାୟତର ଶହ ଶହ ଲୋକ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ତାତିବା ସମେତ ଜନଜାଗରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ତାଳନ୍ଦା ବିକାଶ ପରିଷଦର ନେତୃତ୍ୱରେ ଗାଁ ଗଣ୍ଡାର ଲୋକ ରୁଣ୍ଡ ହୋଇଥିଲେ। ସ୍ଥାନୀୟ ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀ, ଅସ୍ତରଙ୍ଗ ଯୁବ ବିଜେପି ଗୋଷ୍ଠୀ, ଅନ୍ୟାନ୍ୟ ଅଞ୍ଚଳର ବିଭିନ୍ନ ସଂଗଠନ କର୍ମକର୍ତ୍ତା ଏକାଠି ହେବାକୁ ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 11ଟାରୁ ଏକାଠି ହୋଇ ଜନଜାଗରଣ ଯାତ୍ରା ଆରମ୍ଭ କରି ସଚେତନତା ସୃଷ୍ଟି କରିଥିଲେ। ସ୍ଥାନୀୟ ବୁଦ୍ଧେଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗାଁ ଗଣ୍ଡା ପରିକ୍ରମା କରିବା ସହ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ମଦ ବିରୋଧୀ ସଚେତନତା ଥିବା ବାର୍ତ୍ତା ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସ୍ୱର ଉତ୍ତୋଳନ କରିଥିଲେ। ଗ୍ରାମବାସୀ ସରକାରଙ୍କ ବିରୁଦ୍ଧରେ ନାନା ପ୍ରକାର ନାରାବାଜି ଦେଇଥିବା ଦେଖିବାକୁ ମିଳିଅଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତଙ୍କୁ ନେଇ ଏକ ବୈଠକ ହୋଇଥିଲା। ପ୍ରସ୍ତାବିତ ମଦ ଦୋକାନକୁ କୌଣସି ମତେ ସ୍ୱୀକୃତି ନ ଦେବାକୁ ଆଗାମୀ ଦିନରେ ଏକାଠି ଏକାଠି ହେବା ସହ ସମେତ ପ୍ରଶାସନକୁ ନିଷ୍ପତ୍ତି ତୀବ୍ର ବିରୋଧ କରିଥିଲେ। ଶୋଭାଯାତ୍ରାରେ ପୁରୀ ଜିଲ୍ଲା ସାମିଲ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ତାରାସିଂହ ପଞ୍ଚାୟତର ସରପଞ୍ଚଙ୍କ ସମେତ ତାଙ୍କ ସମର୍ଥକ, ସ୍ଥାନୀୟ ଶିକ୍ଷାବିତ୍ ଓ ଅସ୍ତରଙ୍ଗ ବ୍ଲକ ମଦମୁକ୍ତ ଯୁବବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ସ୍ଥାନୀୟ ଏକ ସ୍କୁଲର ପିଲାମାନେ ବାହାରେ ଥିବାରୁ ଶୋଭାଯାତ୍ରାରେ ଯୋଡ଼ି ହୋଇ ପ୍ରସ୍ତାବିତ ମଦ ଦୋକାନ ଓ ନିଶାକୁ ବିରୋଧ କରିବାକୁ ଦେଖିବାକୁ ମିଳିଥିଲା। ସବୁଠାରୁ ଦୁଃଖର ବିଷୟ ଯେ ପଞ୍ଚାୟତର କିଛି ଜନପ୍ରତିନିଧି ସ୍ଥାନୀୟ ବାଘମାରୀ ୱାର୍ଡର କେତେକ ବ୍ୟକ୍ତି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବି କାର୍ଯ୍ୟକ୍ରମରେ ସାମିଲ ନ ହେବାରୁ ତାଳଦା ବିକାଶ ପରିଷଦ ଦୁଃଖ ପ୍ରକାଶ କରିବା ସମେତ ଏବେ ରହସ୍ୟ ଖୋଜିବା ଆରମ୍ଭ କରିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଷ୍ଟମ ଅନୁଗୁଳ ଜିଲ୍ଲା ମହୋତ୍ସବ 11 ତାରିଖ ସନ୍ଧ୍ୟାରେ ଉଦ୍ଘାଟନ ହୋଇଯାଇଅଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ମହୋତ୍ସବ 7 ତାରିଖ ପରିବର୍ତ୍ତେ 11 ତାରିଖକୁ 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହୋଇଯିବ। ଉପବାଚସ୍ପତି ରଜନୀକାନ୍ତ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବର ଉଦ୍ଘାଟନ ଉତ୍ସବ ମୁଖ୍ୟ ଅତିଥି ରଜନୀକାନ୍ତ ସିଂହ ନିଜ ବକ୍ତବ୍ୟରେ ଜିଲ୍ଲାର ଅଗ୍ରଗତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। 1993 ମସିହାରେ ଜିଲ୍ଲାର ଗଠନ ହୋଇଥିଲା। ଆଜି ତାର ବିକାଶ ଧାରା ଜାରି ରହିଛି ବୋଲି ଶ୍ରୀ ସିଂହ ପ୍ରକାଶ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ରାଜ୍ୟ ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ମୀନକେତନ ଅମାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ ପ୍ରମୁଖ ଯୋଗଦେଇ ଜିଲ୍ଲାର ଐତିହ୍ୟ, କଳା ଓ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ ଜିଲ୍ଲାର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ମହୋତ୍ସବର ଉଦ୍ଦେଶ୍ୟ ବୋଲି କହିବା ସହ ଜଳ ସଂରକ୍ଷଣ ପାଇଁ ସମସ୍ତେ ସଚେତନତା ହେବା ଆବଶ୍ୟକ ବୋଲି କହିଛନ୍ତି। ମହୋତ୍ସବର ଉଦ୍ଘାଟନ ସନ୍ଧ୍ୟାରେ ଅନୁଗୁଳର ନୃତ୍ୟ ନିଳୟ କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ, କଣିହାଁ, ଆଠମଲ୍ଲିକ, ଛେଣ୍ଡିପଦା ଓ ପାଲଲହଡ଼ା ବ୍ଲକ କଳା ସଂସ୍କୃତି ସଂଘ ଦ୍ୱାରା ଦଳଗତ ନୃତ୍ୟ, ମଥୁରାର ମୟୂର ନୃତ୍ୟ, ବଲାଙ୍ଗୀରର ନଟରାଜ ନୃତ୍ୟ ଦଳ, ହାସ୍ୟ ଅଭିନେତା ଦଣ୍ଡପାଣି ଚାରୁଲତା, ଗୁଡୁ, ସୂର୍ଯ୍ୟମୟୀ ମହାପାତ୍ର, ଦୀପକ ବାରିକ, ସିଜଲ୍ସ ଡ୍ୟାନ୍ସ ଗ୍ରୁପ୍, କଣ୍ଠଶିଳ୍ପୀ ସୋନାଲି ନନ୍ଦ, ମଣ୍ଟୁ ଛୁରିଆ ଏବଂ ଶିଶୁ କଳାକାର ନିଶିତା ପ୍ରିୟଦର୍ଶିନୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଅଷ୍ଟମ ଜିଲ୍ଲା ମହୋତ୍ସବର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ତେବେ ଉଦ୍ଘାଟନୀ ମହୋତ୍ସବରେ ନେତାଙ୍କ ଭାଷଣ ଦୀର୍ଘ ସମୟ ଧରି ଲାଗି ରହିଥିବାରୁ ଦର୍ଶକମାନେ ଉତ୍ସବ ସ୍ଥଳ ଛାଡ଼ି ପଳାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନେତାଙ୍କ ଭାଷଣ ପାଇଁ ବିଳମ୍ବରେ ଆରମ୍ଭ ହୋଇଥିଲା। ଅନୁଗୁଳରୁ ବାପୁଜୀ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମର 17 ବର୍ଷର ନାବାଳିକାକୁ ଅପହରଣ କରି ବଳାତ୍କାର ଘଟଣାରେ ଅଭିଯୁକ୍ତ ନିତ୍ୟାନନ୍ଦପୁର ଗ୍ରାମର ମଣ୍ଟୁଆ ମଲ୍ଲିକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଏହି ମାମଲାକୁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପିପି ସୁଲମାନ ଖାଁ ପରିଚାଳନା କରିଥିଲେ।
ଘଟଣା କ'ଣ, ନିହଲ ପ୍ରସାଦ ଗାଁର ଗୋଟେ ଝିଅ, ସେ କଲେଜ ପଢୁଥିଲା। ଇଏ କରି ଅପହରଣ କରି ନେଇକି ବହୁତ ଜାଗାରେ, ବିଭିନ୍ନ ଜାଗାରେ ରଖି ତା ସହିତ ଜୋରଜବରଦସ୍ତ ବଳାତ୍କାର କରିଥିବାରୁ ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ହେଇଛି, 20,000 ଟଙ୍କା ଫାଇନ୍।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସିଟି ହସ୍ପିଟାଲ ଓ ମେଡିକାଲ କଲେଜ ଦାବିରେ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିବା ସହ ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା, ବଣିକ ସଂଘର କର୍ମକର୍ତ୍ତା, ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ, ମିଳିତ ପୂଜା କମିଟି, ନାଗରିକ କ୍ରିୟାନୁଷ୍ଠାନ କମିଟି ଉପସ୍ଥିତ ରହି ଆଲୋଚନା କରିଥିଲେ। ପୁରୁଣା ମେଡିକାଲରେ ସିଟି ହସ୍ପିଟାଲ ଏବଂ ମେଡିକାଲ କଲେଜର ପ୍ରତିଷ୍ଠା ଦାବିରେ ଆସନ୍ତା 14 ତାରିଖରେ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି।
ଆମର ପ୍ରଥମ ଡିମାଣ୍ଡ ଥିଲା ଯେ ଆମର ମାନ୍ୟବର କେନ୍ଦ୍ର ସରକାର ଯେଉଁ 100ଟି କି 125ଟି ଆକାଂକ୍ଷା ଜିଲ୍ଲା ହିସାବରେ ଭାରତବର୍ଷରେ ଡିକ୍ଲେୟାର କରିଛନ୍ତି, ତାଙ୍କ ପ୍ଲାନ୍ ଅଛି ସେ ଯେଉଁ 125ଟି ଜିଲ୍ଲା ଅଛି, ସେଇଠି ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ ହେବ। ଯଦିଓ ସ୍ପେସିଫିକ୍ ଭାବରେ ସେ କେଉଁ ଜିଲ୍ଲାରେ ହେବ କରିନାହାନ୍ତି ଏବଂ ଢେଙ୍କାନାଳକୁ ଯେହେତୁ ଅତୀତରେ ବିଟ୍ରେ କରାହେଇଛି, ତେଣୁ ଆମେ ଦେଖିଲୁ ଯେ ଏଇଟା ଗୋଟେ ରାୟ ପ୍ରକୃଷ୍ଟ ସମୟ, ଯେଉଁ ସମୟ କି ଆମେ ଯଦି ଆମର ଢେଙ୍କାନାଳରେ ଗୋଟେ ମେଡ଼ିକାଲ କଲେଜ ଡିମାଣ୍ଡ ଦାବି କରିବା, ହୁଏତ ଏଇଟା ଫ୍ରୁଟଫୁଲ୍ ହେଇପାରେ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚେଣ୍ଡିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣକ ସ୍କୁଲ ପାଇଁ ଆସୁଥିବା ବିଭିନ୍ନ ଅନୁଦାନ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତାଙ୍କୁ ଏଠାରୁ ଶୀଘ୍ର ବଦଳି ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଛେଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ମୋଟ 73 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଛି। କିନ୍ତୁ ପ୍ରଧାନ ଶିକ୍ଷକ ଦିବାକର ନାୟକ ବିଦ୍ୟାଳୟକୁ ନିୟମିତ ଭାବେ ଆସୁନାହାନ୍ତି। ବିଦ୍ୟାଳୟର ସୌନ୍ଦର୍ଯ୍ୟୀକରଣ ପାଇଁ ଆସିଥିବା ଟଙ୍କା ଆତ୍ମସାତ କରିଛନ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାମାନଙ୍କୁ ମାସକୁ 3000 ଟଙ୍କା ଲାଞ୍ଚ ମାଗୁଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୁଲାର ସିଂ ଗୌଡ଼ ଅଭିଯୋଗ କରିଛନ୍ତି। କୌଣସି ଅନୁଦାନ ଆସିଲେ ପରିଚାଳନା କମିଟିର ଦୃଷ୍ଟିକୁ ନ ଆଣି ଟଙ୍କା ସବୁ ହେରଫେର କରିଥିବା ପରିଚାଳନା କମିଟିର ସଦସ୍ୟ ରବୀନ୍ଦ୍ର ଗୌଡ଼, ନିଧି ଗୌଡ଼, ରାମବତୀ ଗୌଡ଼ ଓ ଅନ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଏପରି କିଛି ଘଟଣା ଘଟିଥିଲା। ସେବେକାର ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଏଠାରୁ ବଦଳି କରି ଦିବାକର ନାୟକଙ୍କୁ ଏଠାରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏହି ପ୍ରଧାନ ଶିକ୍ଷକ ମଧ୍ୟ ବହୁ ଦୁର୍ନୀତି କରୁଥିବାରୁ ଯଥାଶୀଘ୍ର ଦିବାକର ନାୟକଙ୍କୁ ଏଠାରୁ ବଦଳି ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପଇସା ଅଧିକ ଉଠେଇଦେବ, ଅଧିକ ଉଠେଇଦେଲେ କ'ଣ ହେବ? ଯେତେ ପିଲା ଫିଡ଼ିଂ ହେବ, ଆପଣମାନେ ଜାଣିଛନ୍ତି, ସେ ଅନୁସାରେ ତ ପଇସା ଯେତେ ଖର୍ଚ୍ଚ ହେବ ସେତେ ତ ଉଠା ହେବ। ଏକ୍ସେସ୍ ତ ଉଠେଇ ପାରିବିନି। ତାଙ୍କୁ କହିଦେଲେ ଉଠେଇଦେବି କି? ସେଥି ତେଣୁକରି ମୁଇଁ SMC committee ଆରି ଆମର ଯେତେ ପ୍ୟାରେଣ୍ଟସ୍ ଡାକିକି ସେମାନଙ୍କୁ ଦାୟିତ୍ୱ ଦେଇଦେବି, ବିଓଙ୍କୁ ମୁଁ ସାର୍ଙ୍କୁ ଜଣାଇଦେବି।
ଠିକ୍ ଅଛି ସାର୍।
ମୁଁ କାହିଁକି ଅଭିଯୋଗ ଶୁଣିବି ସାର୍?
ଟିଚର ମାନେ ଅଛନ୍ତି, ହେଡ଼ମାଷ୍ଟର 11ଟାରେ ଆସିଛି, ଆଉ ଯେଉଁ ଲେଡ଼ିସ୍ ଗୋଟେ ଅଛି ସେ 11:30ଟାରେ ଆସିଛି। ଯେତେ ଟିଚର ମାନେ ସବୁ 11ଟା ଉପରେ ଆସୁଛନ୍ତି। 10ଟାରୁ କିଏ ମିଶା ଆସୁନାହାନ୍ତି। ଗୋଟେ ଜଣ ଆସୁଛି, ଉଦ୍ୟୋଗ ଗୋଟେ ସିଏ ଆସୁଛି। ସେଟା ଗୋଟେ ସମସ୍ୟା। ସ୍କୁଲରେ ଯେତେ ପଇସା ହେଇଥିଲା କଲର ମରା ହେଇଛି ଫ୍ରଣ୍ଟ ଫ୍ରଣ୍ଟ ନେକାରି, ବାକି ପଇସା ସବୁ ଖାଇ ଦେଇଛନ୍ତି ହେଡ଼ମାଷ୍ଟର।
ସେହିପରି ନବରଙ୍ଗପୁରର ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି। ସେ ମଧ୍ୟ ନିୟମିତ ଓ ସଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସବୁ ମିଥ୍ୟା ଅଭିଯୋଗ, ଅନୁଦାନ ଟଙ୍କା ଠିକ୍ ଭାବେ କାର୍ଯ୍ୟ ହେଉଛି। ଆଉ ମଧ୍ୟାହ୍ନ ଭୋଜନରେ ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ମାଗିବା ଘଟଣା ସ୍ୱୀକାର କରିଛନ୍ତି ଓ କହିଛନ୍ତି କି କାଗଜପତ୍ର ବାବଦକୁ କିଛି ଟଙ୍କା ମାଗୁଛି ବୋଲି। ଏଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜାତୀୟ ରାଜପଥର ରାଣୀତାଲଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନେଉନାହାନ୍ତି। ଦୀର୍ଘ 52 ଦିନ ଧରି ଗଳାପୋଲ ନିର୍ମାଣ ନେଇ ରାଣୀତାଲ ବିକାଶ ମଞ୍ଚ ଆହ୍ୱାନରେ ବିଭିନ୍ନ ସଂଗଠନ ପକ୍ଷରୁ ଚାଲୁଥିବା ଧାରଣାରୁ ଉଠିଲେ ରାଣୀତାଲବାସୀ। ଖୁବ୍ ଶୀଘ୍ର ଏଠାରେ ଗଳାପୋଲ ନିର୍ମାଣ ନେଇ ଆଜି ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ଘୋଷଣା ସହ ଧାରଣା ବନ୍ଦ ପାଇଁ ଅନୁରୋଧ କରିଥିଲେ। ପରେ ଚାଲି ଆସୁଥିବା ଧାରଣାକୁ ଆଜିଠାରୁ ବନ୍ଦ କରାଗଲା ବୋଲି କହିଛନ୍ତି ରାଣୀତାଲ ବିକାଶ ମଞ୍ଚ ସଭାପତି ଭାଗୀରଥୀ ନାୟକ। ଶେଷରେ ଏହି ପଦକ୍ଷେପ ପାଇଁ ସାଂସଦ ମଣ୍ଡଳ, ବିଧାୟକ ଶ୍ରୀ ମଲ୍ଲିକ ଓ ମଣ୍ଡଳଙ୍କୁ ବିକାଶ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପ୍ରତିଶ୍ରୁତି ନେଇ ଏଠି ଗଳାପୋଲ ଯେଉଁ ଆଜି ଉଠୁଛି, ଲୋକମାନେ ଉଠିଲେ, ପ୍ରାକ୍ଟିକାଲ ହେବାକୁ ଯାଉଛି। ମାନ୍ୟବର ଆମର ସାଂସଦ ଏ କଥାକୁ ସାଂସଦ ଉଠେଇଲେ ଏବଂ ଆମେ ମଧ୍ୟ ଏଠି ବିଧାନସଭାରେ ଉଠେଇଥିଲୁ ଏଇ ଜିନିଷଟା। ଆଜି କାଲି ଆମେ ଯାଇଥିଲୁ NHAI office, ତାଙ୍କର ସବୁ ଜିନିଷ ବୁଝେଇଥିଲୁ। ମାନ୍ୟବର ସେଣ୍ଟ୍ରାଲ ମିନିଷ୍ଟର ସିଏ ତାଙ୍କୁ ପଣ୍ଡାକୁ ଜଣେଇଥିଲେ। ଯାହା ହଉ, ସବୁ ଜିନିଷ ଆମର ଏଇ ଯେଉଁ କମିଟି ତରଫରୁ ଖାଲି 6 ଜଣ ଲୋକ ଯାଇଥିଲେ, ବସିକି ସବୁ ଡିସିସନ୍ ହେଲା ପରେ ସେମାନେ ରାଜି ହେଇଛନ୍ତି। ଏମାନଙ୍କର ଯେଉଁ ଡିମାଣ୍ଡ ଆମର ରାଣୀତାଲ ଥିଲା, ସେ ତାକୁ ଫୁଲଫିଲ୍ କରିବେ ଏବଂ ଆମର ଏଠି ଯେଉଁ ଫ୍ଲାଇଓଭର ମଧ୍ୟ ହେବ।
ଆମ ରାଣୀତାଲ ଯେଉଁ ଭାଇମାନେ ଧାରଣା ଦେଇଥିଲେ ତାଙ୍କର ଗଳାପୋଲ ବାବଦରେ, ଗତ 10 ତାରିଖ ଦିନ ମୁଁ କେନ୍ଦ୍ରମନ୍ତ୍ରୀ, NHAIର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆମର ନୀତିନ ଗଡ଼କରୀ ସହିତ ମୁଁ ଆଲୋଚନା କରିଥିଲି। ଆମର ଓଡ଼ିଶାର ସମସ୍ତ MP ମଧ୍ୟ ଉପସ୍ଥିତ ଥିଲେ। ଭର୍ତ୍ତୃହରି ମହତାବ ଠାରୁ ଆରମ୍ଭ କରି ଆମର ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ ଏକ ଘଣ୍ଟା କାଳ ମୁଁ ଆଲୋଚନା କରିଥିଲି, ଚିଠି ମଧ୍ୟ ଦେଇଥିଲି। ଆହୁରି ମଧ୍ୟ NH ବାବଦରେ ମୁଁ ମଧ୍ୟ ଜିରୋ ଆୱାରରେ ମଧ୍ୟ ଆଗରୁ ଉପସ୍ଥାପନ କରିଥିଲି। ତେଣୁ ଆମର ନୀତିନ ଗଡ଼କରୀ ମହାଶୟ ଯିଏ ଆମର ଅଛନ୍ତି ଷ୍ଟେଟ୍ର ଆମର ଯେ ହେଡ଼୍ ଅଛନ୍ତି ପଣ୍ଡା ବାବୁ ସହିତ ଆଲୋଚନା କରିଥିଲେ। ପଣ୍ଡା ବାବୁ ସହିତ କାଲି ମଧ୍ୟ ମୁଁ ଗତକାଲି ଆଲୋଚନା କରିଥିଲି, ଯାହା ତାର ବାହାରିଲା ଯେ ଆମର ଶେଷ ଯେଉଁ ଆମର ଡିସାଇଡ଼୍ ନେଲେ ଯେ 21 ତାରିଖ ଦିନ ଆଉ ଥରେ ଫିଲ୍ଡ ଭିଜିଟ୍ ହେବ।
ଏଇ 52 ଦିନ ପରେ ରାଣୀତାଲ ବିକାଶ ମଞ୍ଚ ଏବଂ ରାଣୀତାଲ ବଜାର କମିଟି ଏବଂ ବିକାଶ ପରିଷଦ, ତା ସହିତ ଆମର ଯେଉଁ ଅଛନ୍ତି APJ Abdul Kalam trust, ଏ ସମସ୍ତଙ୍କ ସହଯୋଗରେ ଏବଂ ରାଣୀତାଲବାସୀଙ୍କ ସହଯୋଗରେ ଆମେ 52 ଦିନ ଧରି ଏଇ ରାଣୀତାଲ ଛକରେ DBLର କାର୍ଯ୍ୟ ବନ୍ଦ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ଏବଂ ଏହି ଶାନ୍ତିପୂର୍ଣ୍ଣ ଧାରଣା ଦେବା ଫଳରେ ରାଣୀତାଲରୁ ଆମ କଥା ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ଦିଲ୍ଲୀରେ ଆମକୁ ରାଜ୍ୟ ରାଜପଥ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ MP Nitin Gadkari, ମନ୍ତ୍ରୀ ନୀତିନ ଗଡ଼କରୀ, ସେ ଆମକୁ ଏକ ଆଲୋଚନା ପାଇଁ ଡାକିଥିଲେ ଏବଂ ସେ ଆଲୋଚନାରେ ଆମର ଭଦ୍ରକର MLA, ଭଦ୍ରକର MP ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟ ସେ ଓଡ଼ିଶା ସରକାରଙ୍କର ଠାରେ ଥିବା ତାଙ୍କର ଯିଏ ହେଡ୍, NHର ହେଡ୍ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କି ତୁମେ ଭେରିଫିକେସନ୍ କରି ଯେ କି ତାଙ୍କର ନ୍ୟାଯ୍ୟ ଯେଉଁ ଦୁଇଟି ଦାବି ଅଛି, ରାଣୀତାଲ ଠାରେ ପୋଲ ଏବଂ ରାଣୀତାଲ ସ୍କୁଲ ପାଖରେ ପୋଲ, ତାକୁ ନିର୍ମାଣ କରିବାର ଖୁବ୍ ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣ୍ଡଳାସ୍ଥିତ ଗଣେଶ ବିଦ୍ୟାପୀଠର 60ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ବେଲେଶ୍ୱର ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଶ୍ରୀ ଗୋପାଳ କୃଷ୍ଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ବିଷୋୟୀ ଓ ହିଞ୍ଜିଳିକାଟୁ ପ୍ରଧାନ ଶିକ୍ଷକ ସଭାପତି ଏଚ୍ ରୁଷିଆ ଯୋଗଦେଇ ନିଜ ନିଜ ଭାଷଣରେ କହିଥିଲେ ଯେ ଶିଶୁ ମନ୍ଦିରରେ ପିଲାଙ୍କୁ ପଢ଼ାଇଲେ ଯେପରି ଅଭିଭାବକ ଦାୟିତ୍ୱ ନେଉଛନ୍ତି, ସେହିପରି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଅଭିଭାବକମାନେ ଠିକ୍ ସେ ଦାୟିତ୍ୱ ନେଲେ ନିଶ୍ଚିନ୍ତ ପିଲାର ଭଲ ପାଠ ହେବ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାଣପୁରରେ ଜଣେ ନାବାଳକ ନିଖୋଜ ହୋଇଥିବା ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବାଣପୁରର ଭବାନୀପୁର ପଞ୍ଚାୟତ ଅନ୍ତର୍ଗତ ବାଲିଡିହ ଗ୍ରାମର ମକଦମ ଦାସ ଏବଂ ସରୋଜିନୀ ଦାସଙ୍କ ନାବାଳକ ପୁଅ ବୁଧବାରଠାରୁ ନିଖୋଜ ଅଛନ୍ତି। ବୁଧବାର ଟ୍ୟୁସନ ଯାଇଥିବା ବେଳେ ପବିତ୍ର ଦାସ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପବିତ୍ରଙ୍କ ରଙ୍ଗ ଗୋରା ଏବଂ ଉଚ୍ଚତା 5 ଫୁଟ, ବୟସ 14 ବର୍ଷ। ଟ୍ୟୁସନ ସମୟ 5ଟା 30ରୁ 8ଟା 30 ରହିଥିବା ବେଳେ ସେ ରାତି 10ଟା ପର୍ଯ୍ୟନ୍ତ ଫେରିନଥିଲେ। ଏହାପରେ ପରିବାର ଲୋକଙ୍କ ସହିତ ରାତି 10ଟା ପର୍ଯ୍ୟନ୍ତ ବାଣପୁର ଓ ବାଲୁଗାଁରେ ଖୋଜାଖୋଜି ପରେ ନ ମିଳିବାରୁ ସକାଳୁ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପରିବାର ଲୋକଙ୍କ ସହିତ ରାତି 1 ପର୍ଯ୍ୟନ୍ତ ବାଣପୁର ଓ ବାଲୁଗାଁରେ ଖୋଜାଖୋଜି ପରେ ନ ମିଳିବାରୁ ସକାଳୁ ଥାନାରେ ଅଭିଯୋଗ କରିଥିଲେ। ଘରୁ ଯିବା ସମୟରେ ସେ ଏକ କଳା ପ୍ୟାଣ୍ଟ, ଖଇରିଆ ସ୍ୱେଟର ଏବଂ ସାଇକେଲରେ ଯାଇଥିଲେ। ନିଖୋଜ ବାଳକଙ୍କ ସମ୍ବନ୍ଧରେ କୌଣସି ସୂଚନା ମିଳିଲେ 7978197695 ନମ୍ବରରେ ସମ୍ପର୍କ କରିବାକୁ ପୋଲିସ ଅନୁରୋଧ କରିଛି। ବାଣପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଷ୍ଟାଡିୟମଠାରେ ନେହେରୁ ଯୁବକେନ୍ଦ୍ର ତରଫରୁ ସାହାଯ୍ୟପ୍ରାପ୍ତ ପାଠାଗାର ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜାତୀୟ ସ୍ୱେଚ୍ଛାସେବୀ ସଂସ୍ଥାର ମୁଖ୍ୟ ନୀଳ ଭଉଳ ଲକ୍ଷ୍ମୀ ପ୍ରତିମା ଦଳାଇ ଏବଂ ସାହାଯ୍ୟପ୍ରାପ୍ତ ପାଠାଗାର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ପରିଡ଼ାଙ୍କ ପୌରାହିତ୍ୟରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ବିଡିଓ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର ଓ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ ଭାସ୍କର ନିପାଣେ ଓ ସମ୍ମାନିତ ଅତିଥି ରୂପେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ମିଶ୍ର, ତ୍ରିରଙ୍ଗା ସେବା ସଂଘର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ଯୋଗ ଦେଇଥିଲେ। ଶ୍ରୀ ପାତ୍ର ଖେଳର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ ମୋଟ 9ଟି କ୍ଷେତ୍ରରେ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସର୍ବଶେଷରେ ନେହେରୁ ଯୁବକେନ୍ଦ୍ରର ଭଲେଣ୍ଟିୟର ନୀଳ ଧଉଳ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।